ସାବଧାନ, ରାତି ହେଲେ ଘରେ ପଶୁଛି ସାପ, କାମୁଡ଼ିବାକୁ ଜାଗା ଖୋଜୁଛି, ସୁଯୋଗ ଦେଖି ଫଣା ଟେକୁଛି। ନିଦ ଭାଙ୍ଗିଲା ବେଳକୁ କାମ ଶେଷ। କାହାର ବଂଶ ବୁଡ଼ାଉଛି ତ କେଉଁ ମାର କୋଳ ଖାଲି କରିଦେଉଛି। ବିଷାକ୍ତ ଚିତି ସାପ କାମୁଡ଼ାରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଦେବଗଡ଼ ପୌରାଞ୍ଚଳ ଜାଙ୍ଗଲିକୁଦର ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ଚଟାଣରେ ଶୋଇଥିବା ବେଳେ ରାତି ପ୍ରାୟ 4ଟା ସମୟରେ ଦୁଇ ଭାଇଙ୍କୁ ଏକ ବିଷାକ୍ତ ଚିତି ସାପ କାମୁଡ଼ି ଦେଇଥିଲା। ଏନେଇ ଗୌରାଙ୍ଗ ପରିବାର ଲୋକଙ୍କୁ ଜଣାଇଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ସାନ ଭାଇ ସୌଭାଗ୍ୟର ମୃତ୍ୟୁ ଘଟିଥିଲା। ଆଉ କିଛି ସମୟ ପରେ ବଡ଼ ଭାଇ ଗୌରାଙ୍ଗକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏକା ସାଙ୍ଗରେ ଦୁଇ ପୁଅଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଆପଣ ଜାଣନ୍ତି, ବର୍ଷା ସମୟରେ ବର୍ଷା ପାଣି ଗାତରେ ପଶିଲେ ସାପମାନେ ବାହାରନ୍ତି। ଆଉ ଏଇ ସମୟରେ ମଧ୍ୟ ସାପର ବ୍ରିଡ଼ିଂ ସମୟ, ତା ଛୁଆ ସଂଖ୍ୟା ବଢ଼େ ଆଉ ସାପ କାମୁଡ଼ା ସଂଖ୍ୟା କିଛି ବଢ଼ୁଛି। ତା ପାଇଁ ଆମେ ଆଣ୍ଟି ସ୍ନେକ୍ ଭେନମ୍ ଯେମିତି ବ୍ୟବହାର ହେବ, ଆଡିକ୍ୱେଟ୍ ଆଣ୍ଟି ସ୍ନେକ୍ ଭେନମ୍ ତା ପାଇଁ ସବୁ ଜାଗାରେ ରଖିବା ପାଇଁ ନିର୍ଦ୍ଦେଶ ଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଯାହା ଅବଜରଭେସନ୍ ଆସୁଛି ବିଭିନ୍ନ ଏଜେନ୍ସିରୁ, ଯେଉଁ ଡେଥ୍ ବଢ଼ିବାର ଯୋଡ଼େ ବଡ଼ କାରଣ ହେଉଛି ଲୋକଙ୍କ ଭିତରେ ଆୱାରନେସ୍ କମ୍, ଆର୍ଲି ହସ୍ପିଟାଲ ନ ଆସିକି ଅନ୍ୟ ଗୁଣି ଗାରେଡ଼ି ପୂଜା ପାଠରେ ସମୟ ନଷ୍ଟ ହେଉଛି। ତେଣୁ ଶୀଘ୍ର ଡାକ୍ତରଖାନା କେମିତି ଆସିବେ, କେମିତି ରୋଗୀ ଆସିବ, ରୋଗୀ ଆକ୍ଚୁଆଲି ସାପ କାମୁଡ଼ିଲା ପରେ ଷ୍ଟ୍ରେଚରରେ ବୁହାଇକି ଆସିବା କଥା, ସେ ଚାଲବୁଲ କରିବା କଥା ନା, ତାକୁ ସିଫ୍ଟିଂ, ଆର୍ଲି ସିଫ୍ଟିଂ ହେବ। ଥାର୍ଡ଼ ଥିଙ୍ଗ ହେଉଛି ଆମେ ଡାକ୍ତରମାନଙ୍କୁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବିଷୟରେ ଆୱେର୍ କରିବା। ଏଇ ପର୍ଯ୍ୟାୟରେ ଆମେ ଡାକ୍ତରମାନଙ୍କର ଟ୍ରେନିଂ ବନ୍ଦୋବସ୍ତ କରିଛୁ। ଆସନ୍ତା ଏଇ ମାସରେ ବା ଆସନ୍ତା ମାସରେ ଟ୍ରେନିଂ ହେଇଯିବ।
ସେପଟେ ସାପ କାମୁଡ଼ାରେ ଗୁରୁତର ହୋଇଛି ମା, ଚାଲିଯାଇଛି 1.5 ବର୍ଷର ଶିଶୁପୁତ୍ର। ଘଟଣା ଘଟିଛି ଶରତ ଥାନା କଟୁରିଆ ଗ୍ରାମରେ। ଗ୍ରାମର ମିନତୀ ମହାକୁଡ଼ ନିଜର 1.5 ବର୍ଷର ଶିଶୁପୁତ୍ରକୁ ଧରି ରାତିରେ ଘରେ ଶୋଇଥିଲେ। ହେଲେ ହଠାତ୍ ବିଳମ୍ବିତ ରାତିରେ ଏକ ବିଷାକ୍ତ ଚିତିସାପ ଆସି ଉଭୟ ମା ଏବଂ ପୁଅକୁ କାମୁଡ଼ି ଦେଇଥିଲା। ମିନତୀଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଏହା ଜାଣି ସକାଳେ ଉଭୟ ମା ଏବଂ ପୁଅକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ 1.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ମିନତୀଙ୍କ ଅବସ୍ଥା ଗୁରୁତର ରହିଥିଲା। ପ୍ରାଥମିକ ଚିକିତ୍ସା ପରେ ମିନତୀଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବର୍ଷାଦିନ ଥିବାରୁ ନିଜ ସୁରକ୍ଷା ପାଇଁ ଘର ଭିତରକୁ ପଶି ଯାଉଛନ୍ତି ସାପ। ଏନେଇ ସତର୍କ ରହିବାକୁ ହେବ, ନଚେତ୍ ଅକାଳରେ ଜୀବନ ଚାଲିଯିବ। ଉଦଳାରୁ ମାନସ ପାଣି ଓ ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।